ମହାପ୍ରଭୁଙ୍କ ନିମନ୍ତେ ଅଣସର ଫଳଭାର। ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଆସିଛି ଅଣସର ଫଳଭାର। ପାରମ୍ପରିକ ପଦ୍ଧତିରେ ଅଣସର ଭାରକୁ ଶ୍ରୀକ୍ଷେତ୍ରକୁ ନେଇ ଆସିଛନ୍ତି ନିଆଳି ପ୍ରତିନିଧି। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଜ୍ୱର ଉପଚାର। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତ ଗୁପ୍ତ ସେବା କରୁଛନ୍ତି। ଏ ସମୟରେ ଶ୍ରୀଜୀଉଙ୍କ ପାଖରେ ବିଭିନ୍ନ ପ୍ରକାର ଫଳମୂଳ ଲାଗି କରାଯାଏ, ଚକଟା ଭୋଗ ହୁଏ। ଏ ଅଣସର ଫଳଭାରରେ ଭକ୍ତମାନେ ନିଜ ବାଡ଼ିରେ ଥିବା ଆମ୍ବ, ପଣସ, ନଡ଼ିଆ, କଦଳୀ, ପିଜୁଳି, ଖଜୁରୀ, ବିଭିନ୍ନ ପ୍ରକାର ଫଳ, ତୁଳସୀ, ପଦ୍ମଫୁଲକୁ ପ୍ରଦାନ କରନ୍ତି।
ମାଧବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଏବଂ ସେଇ ଆସି ମାମୁଁ ଘରୁ ଆସିଛି କଦଳୀ, ନଡ଼ିଆ, ସପୁରୀ, ଅଙ୍ଗୁର, ଦହି ସର, ଦୁଧ ସର, ଏଇଭଳିଆ ଭାବରେ ଆମର ଦଶଭାର ଆଜି ଆସିଛି।
ମାନବୀୟ ଲୀଳାଖେଳାରେ ସେ ବିଚିତ୍ର ଠାକୁର, ମାନବୀୟ ଲୀଳାଖେଳାରେ ରୁଧିବନ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ଅଞ୍ଚଳ। ତାଙ୍କର ଅସୁସ୍ଥତା ଖବର ପାଇ ସମଗ୍ର ନିଆଳି ମାଧବ ଅଞ୍ଚଳ ଅସ୍ଥିର ହୋଇଉଠିଛି। ସମଗ୍ର ମାତଳାଳୟରେ ଆଜି ବ୍ୟଗ୍ର ଚିତ୍ତରେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ତାଙ୍କର ଆଶୁ ଆରୋଗ୍ୟ ପାଇଁ। ଆମ ବାଡ଼ି ଘରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ସମସ୍ତେ ଆସିଛୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ସମଗ୍ର ନିଆଳି ମାଧବ ଅଞ୍ଚଳ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।